ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି କର୍କଟ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ ଗୁରୁତ୍ୱପୂର୍ଣ୍ଣ ଅଟେ, କାହିଁକିନା ଆଜିର ଭିଡ଼ିଓରେ ଆପଣମାନେ ଜାଣିବେ ଦେବଗୁରୁ ବୃହସ୍ପତିଙ୍କର ରାଶି ପରିବର୍ତ୍ତନ ବିଷୟରେ, ଯାହାକି ଦେବଗୁରୁ ବୃହସ୍ପତିଙ୍କର ରାଶି ପରିବର୍ତ୍ତନ ବହୁତ ମହତ୍ତ୍ୱପୂର୍ଣ୍ଣ ରହିଅଛି, କାହିଁକିନା ପୁରା ଗୋଟିଏ ବର୍ଷ ପରେ ଗୁରୁ ବୃହସ୍ପତିଙ୍କର ରାଶି ପରିବର୍ତ୍ତନ ହେବା ପାଇଁ ଯାଉଛି। ଯେମିତିକି ଶନିଦେବ 2.5 ବର୍ଷରେ ରାଶି ପରିବର୍ତ୍ତନ କରିଥାନ୍ତି, ରାହୁ କେତୁ 18 ବର୍ଷ ପରେ ରାଶି ପରିବର୍ତ୍ତନ କରିଥାନ୍ତି, ସେମିତି ଗୁରୁ ବୃହସ୍ପତି ଗୋଟିଏ ବର୍ଷ ପରେ ରାଶି ପରିବର୍ତ୍ତନ କରିଥାନ୍ତି। ତ ଗୁରୁ ବୃହସ୍ପତି ଆପଣଙ୍କର ରାଶିରେ ଯେହେତୁ ରାଶି ପରିବର୍ତ୍ତନ କରିବେ, ତ ଆପଣଙ୍କର 15 ମେ 2025 ପରେ ଆପଣଙ୍କ ଜୀବନରେ କ'ଣ ସବୁ ଶୁଭ ଫଳ ନା ଅଶୁଭ ଫଳ ନେଇକି ଆସିବେ, ଆପଣଙ୍କ ଜୀବନରେ କ'ଣ ପରିବର୍ତ୍ତନ ଆସିବ, ଆପଣଙ୍କ ଉପରେ କ'ଣ ସବୁ ପ୍ରଭାବ ପଡ଼ିବ, ଆପଣଙ୍କ ଜୀବନରେ କ'ଣ ସବୁ ଘଟିବା ପାଇଁ ଯାଉଛି, ତ ସେଇ ସବୁ ବିଷୟରେ ଆଜିର ଭିଡ଼ିଓରେ ଆଲୋଚନା କରାଯିବ। ତା ସହିତ ଗୁରୁ ବୃହସ୍ପତି ଆପଣଙ୍କର କେଉଁ ସ୍ଥାନରେ ଗୋଚର କରିବେ ଏବଂ କେଉଁ କେଉଁ ସ୍ଥାନକୁ ଦୃଷ୍ଟି ଦେବେ ଏବଂ କ'ଣ ସବୁ ଶୁଭ ଫଳ ନା ଅଶୁଭ ଫଳ ପ୍ରଦାନ କରିବେ, ସେଇ ବିଷୟରେ ଆଜିର ଭିଡ଼ିଓରେ ମଧ୍ୟ ଆଲୋଚନା କରାଯିବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯାହା ବି କିଛି ସମସ୍ୟା ରହିଥିଲା, ଅସୁବିଧା ରହିଥିଲା, ସେସବୁ ସମାଧାନ ହେବାକୁ ଯାଉଛି ଏବଂ ଆପଣଙ୍କର ଜୀବନରେ କିଛି ନା କିଛି ଖୁସି ଆସିବା ପାଇଁ ଯାଉଛି। ନେଗେଟିଭ୍ ହେଉ କିମ୍ବା ପଜିଟିଭ୍ ହେଉ, ଆପଣଙ୍କୁ ଫଳ ପ୍ରଦାନ ହେବାକୁ ଯାଉଛି। ତ ସେଇ ସବୁ କ'ଣ ଆଜିର ଭିଡ଼ିଓରେ ଆଲୋଚନା କରାଯିବ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭକ୍ତି ଓ ଶ୍ରଦ୍ଧା ମନରେ କମେଣ୍ଟ ବକ୍ସରେ ଜୟ ବୃହସ୍ପତି ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଚାଲନ୍ତୁ ସର୍ବପ୍ରଥମେ ଜାଣିନେବା ଦେବଗୁରୁ ବୃହସ୍ପତିଙ୍କ ବିଷୟରେ। ଦର୍ଶକ ବନ୍ଧୁ, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ପ୍ରତ୍ୟେକ ବର୍ଷ ଗ୍ରହମାନଙ୍କର ଗୋଚର ପାଇଁ ପ୍ରତ୍ୟେକ ରାଶିର 12 ଗୋଟି ରାଶିମାନଙ୍କ ଉପରେ ପ୍ରଭାବ ଦେଖିବା ପାଇଁ ମିଳିଥାଏ, ଯାହାକି 2025 ମସିହାରେ ସବୁଠାରୁ ଅଧିକ ଶୁଭଫଳ ପ୍ରଦାନ କରୁଥିବା ଗ୍ରହ ଦେବଗୁରୁ ବୃହସ୍ପତି ନିଜର ରାଶି ପରିବର୍ତ୍ତନ କରିବା ପାଇଁ ଯାଉଛନ୍ତି। ତ ପ୍ରତ୍ୟେକ ବର୍ଷ ଗୁରୁ ବୃହସ୍ପତି ନିଜର ରାଶି ପରିବର୍ତ୍ତନ କରିଥାନ୍ତି। ତ ଗୋଟିଏ ବର୍ଷରେ ଥରେ ଗୁରୁ ବୃହସ୍ପତି ରାଶି ପରିବର୍ତ୍ତନ କରିଥାନ୍ତି। ତ ଶାସ୍ତ୍ର ଅନୁସାରେ ଦେବଗୁରୁ ବୃହସ୍ପତିଙ୍କର ବିଶେଷ ମହତ୍ତ୍ୱପୂର୍ଣ୍ଣ ରହିଛି। ତ ଦେବଗୁରୁ ବୃହସ୍ପତି ହେଉଛନ୍ତି ଶୁଭ ଗ୍ରହ ଏବଂ ସମୟ 12 ଗୋଟି ରାଶି ମଧ୍ୟରୁ ଧନୁରାଶି ଏବଂ ମୀନ ରାଶିର ସ୍ୱାମୀ ବା ଅଧିପତି ରହିଲେ ଦେବଗୁରୁ ବୃହସ୍ପତି। ତ ଦେବଗୁରୁ ବୃହସ୍ପତି ହେଉଛନ୍ତି ବିବାହର କାରକ, ସନ୍ତାନର କାରକ, ଧର୍ମର କାରକ, ଶିକ୍ଷାର କାରକ, ଧନର କାରକ ଓ କର୍ମକ୍ଷେତ୍ର ଏବଂ ଆଧ୍ୟାତ୍ମିକ ଯାତ୍ରାର କାରକ ବୋଲି ମାନାଯାଏ। ତ ଦେବଗୁରୁ ବୃହସ୍ପତି ଗୋଟିଏ ରାଶିରେ 13 ମାସ ଅବସ୍ଥାନ କରିଥାନ୍ତି। ତ ଗୁରୁ ବୃହସ୍ପତି ହେଉଛନ୍ତି କର୍କଟ ରାଶିର ଉଚ୍ଚ ଫଳ ପ୍ରଦାନକାରୀ ଏବଂ ମକର ରାଶି ବ୍ୟକ୍ତି ବିଶେଷଙ୍କର ନୀଚ ଫଳ ପ୍ରଦାନକାରୀ ଅଟନ୍ତି। ତେବେ ଗୁରୁ ବୃହସ୍ପତି ଏଇ 2025 ମସିହାରେ ଦୁଇଥର ରାଶି ପରିବର୍ତ୍ତନ କରିବା ପାଇଁ ଯାଉଛନ୍ତି। ତ ସର୍ବପ୍ରଥମେ ମେ ମାସ 2025 ତାରିଖରେ ଗୁରୁ ବୃହସ୍ପତି ବୃଷ ରାଶିରୁ ବାହାରି ମିଥୁନ ରାଶିରେ ଗୋଚର କରିବା ପାଇଁ ଯାଉଛନ୍ତି ଏବଂ ପରବର୍ତ୍ତୀ ସମୟରେ ମାନେ 19 ଅକ୍ଟୋବରକୁ କର୍କଟ ରାଶିରେ ଗୋଚର କରିବେ। ପୁନଶ୍ଚ 11 ନଭେମ୍ବରକୁ ଗୁରୁ ବୃହସ୍ପତି କର୍କଟ ରାଶିରେ ବକ୍ରି ଚଳନ କରିବେ। ତ 4 ଡିସେମ୍ବରକୁ କର୍କଟ ରାଶିରୁ ମିଥୁନ ରାଶିକୁ ଚଳନ କରିବା ପାଇଁ ଯିବେ। ତ ଏହିପରି ଭାବରେ 2025 ବର୍ଷରେ ଦେବଗୁରୁ ବୃହସ୍ପତି ବୃଷ ରାଶିରୁ ବାହାରି ମିଥୁନ ରାଶିକୁ ପ୍ରବେଶ କରିବେ, ପୁଣି କର୍କଟ ରାଶିକୁ ପ୍ରବେଶ କରିବେ, ପୁଣି କର୍କଟ ରାଶିରୁ ବକ୍ରି ଚଳନ ମାନେ ଓଲଟା ଚଳନ କରି ମିଥୁନ ରାଶିକୁ ପ୍ରବେଶ କରିବେ। ତ ଏହିପରି ଭାବରେ ଗୁରୁ ବୃହସ୍ପତି 13 ମାସର ଯାତ୍ରା ପୂର୍ଣ୍ଣ କରିବେ, ଯାହାଫଳର ସ୍ୱରୂପ ପ୍ରତ୍ୟେକ ରାଶିଙ୍କ ଉପରେ ଶୁଭ ଫଳ କିଛି ଅଶୁଭ ଫଳ ପ୍ରଦାନ ହେବାକୁ ଯାଉଛି। ତେବେ ଦେବଗୁରୁ ବୃହସ୍ପତି ଏହି ଗୋଚର ଅନୁସାରେ ମେଷ ରାଶିର ବ୍ୟକ୍ତି ବିଶେଷଙ୍କ ଉପରେ କିଭଳି ଭାବରେ ପ୍ରଭାବ ପକାଇବେ, ତ ଆଜିର ଭିଡ଼ିଓରେ ଯେହେତୁ ଆଲୋଚନା କରାଯିବ, ତ ଡେରି ନକରି ଚାଲନ୍ତୁ ସେ ବିଷୟରେ ଆଲୋଚନା କରିନେବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଦୀର୍ଘ 12 ବର୍ଷ ପରେ ଗୁରୁ ବୃହସ୍ପତି ଆପଣଙ୍କର ଏକାଦଶ ଗୃହରୁ ବାହାରିକି ବର୍ତ୍ତମାନ ଦ୍ୱାଦଶ ଗୃହକୁ ଅବସ୍ଥାନ କରିବେ, ତା ପୁଣି 15 ମେ 2025 ପରେ। ତ ଦ୍ୱାଦଶ ଗୃହ କ'ଣ? ଆପଣଙ୍କର ବିଦେଶର, ଖର୍ଚ୍ଚର, ହସ୍ପିଟାଲର ବା ଆପଣଙ୍କର ଯାହା ସବୁ ଦୂର ହେଇଯାଉଛି, ମାନେ ଏନର୍ଜି ଆପଣଙ୍କର ଦୂର ହେଇଯାଉଛି, ସେସବୁ ଗୃହକୁ ଦ୍ୱାଦଶ ଗୃହ ବୋଲି ମାନାଯାଏ। ତ ଦେଖନ୍ତୁ, ଗୁରୁ ବୃହସ୍ପତିଙ୍କର ଦ୍ୱାଦଶ ଗୃହରେ ରହିକି ଆପଣଙ୍କର ପଞ୍ଚମ ଦୃଷ୍ଟିରେ ଚତୁର୍ଥ ଗୃହକୁ ଦେଖିବେ, ସପ୍ତମ ଦୃଷ୍ଟିରେ ଷଷ୍ଠ ଗୃହକୁ ଦେଖିବେ ଏବଂ ନବମ ଦୃଷ୍ଟିରେ ଅଷ୍ଟମ ଗୃହକୁ ଦେଖିବେ। ତ ଗୁରୁ ବୃହସ୍ପତି ହେଉଛନ୍ତି ଆପଣଙ୍କର ନବମ ଘରର ସ୍ୱାମୀ ଏବଂ ଦ୍ୱାଦଶ ଘରର, ନବମ ଘରର ଏବଂ ଷଷ୍ଠ ଘରର ସ୍ୱାମୀ। ତ ଷଷ୍ଠ ଏବଂ ନବମ ଘରର ସ୍ୱାମୀ ହେଇକି ଦ୍ୱାଦଶ ଗୃହକୁ ଯିବେ।
ତ ସର୍ବପ୍ରଥମେ ଦେଖିବା କି ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି, ଯେଉଁମାନେ ପାଠପଢ଼ାକୁ ନେଇକି ଉଚ୍ଚଶିକ୍ଷା ପ୍ରାପ୍ତ କରିବା ପାଇଁ ଚାହୁଁଛନ୍ତି, ଯଦି ବିଦେଶ ଯିବାକୁ କିଛି ପ୍ଲାନିଂ କରିଛନ୍ତି, ତେବେ ସେମାନେ ଯାଇପାରିବେ। ଗୁରୁ ବୃହସ୍ପତିଙ୍କର ସପୋର୍ଟ ନିଶ୍ଚିତ ରହିବ ଶିକ୍ଷା କ୍ଷେତ୍ରରେ, ଉଚ୍ଚଶିକ୍ଷା କ୍ଷେତ୍ରରେ। ବା ଆପଣ ଜନ୍ମସ୍ଥାନଠାରୁ ଯଦି ଦୂରେଇ ଯିବା ପାଇଁ ଚାହୁଁଛନ୍ତି, ଦୂର ଯିବା ପାଇଁ ଚାହୁଁଛନ୍ତି, ତ ଗୋଟିଏ ବର୍ଷ ଭିତରେ ଏମିତି କିଛି ସଂଯୋଗ ବନୁଛି, ତ ନିଶ୍ଚିତ ଆପଣ ଯାଇପାରିବେ, ବାହାରକୁ ଯାଇପାରିବେ। ଫରେନ୍ ଯିବାକୁ ଚାହୁଁଥିଲେ ଯାଇପାରିବେ। ତ ଏବେ ସେସବୁ ଯୋଗ ବନୁଛି। ଯେହେତୁ ଗୁରୁ ବୃହସ୍ପତି ଦ୍ୱାଦଶ ଗୃହକୁ ଆସିବେ, ସେଇ ଫଳ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ତ ଆପଣ ଜାଣିଲେ, ଗୁରୁ ବୃହସ୍ପତି ଷଷ୍ଠ ଘରର ସ୍ୱାମୀ, ନବମ ଘରର ସ୍ୱାମୀ ହେଇକି ଦ୍ୱାଦଶ ଗୃହକୁ ଆସିଛନ୍ତି। ତେଣୁ ଲଙ୍ଗ ଟ୍ରାଭେଲ୍ ଆପଣଙ୍କର ଦେଖାଯିବ, ଦୂର ଯାତ୍ରା ଆପଣଙ୍କର ଦେଖାଯିବ, ସ୍ପିରିଚୁଆଲ ଟ୍ରାଭେଲ୍ ମଧ୍ୟ ଦେଖାଯାଉଛି। ତ ଆପଣ କାମକୁ ନେଇକି ଟ୍ରାଭେଲ୍ କରିପାରନ୍ତି, ପରିବାର ସହିତ ଆପଣ କୁଆଡ଼େ ଟ୍ରାଭେଲ୍ କରିବାର ଦେଖାଯାଉଛି। ତ ଏଇଟା ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଆଉ ତା ସହିତ ଗୁରୁ ବୃହସ୍ପତି ଯେହେତୁ ଦ୍ୱାଦଶ ଗୃହକୁ ଆସିଛନ୍ତି, ଶୁଭ ଗ୍ରହ ଜଣେ ଅଟନ୍ତି, ତେବେ ଖର୍ଚ୍ଚ ବି ଆପଣଙ୍କର ଦେଖାଦେଉଛି, କାହିଁକିନା ଦ୍ୱାଦଶ ଗୃହ ହେଉଛି ଖର୍ଚ୍ଚର ଗୃହ। ଆଉ ଶନିଙ୍କର ଢେୟା କଥା କହିବାକୁ ଗଲେ ଆପଣଙ୍କର ଏବେ ବର୍ତ୍ତମାନ ସମାପ୍ତ ହୋଇସାରିଛି, ହେଲେ ବି ଆପଣଙ୍କର ଖର୍ଚ୍ଚ ଦେଖାଦେଉଛି। ଦେବଗୁରୁ ବୃହସ୍ପତି ଯେହେତୁ ଦ୍ୱାଦଶ ଗୃହକୁ ଆସିବେ, ଏଇସବୁ ହିଁ ଦେଖାଦେଉଛି। ତା ସହିତ ଆପଣ ଯଦି ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ, କୌଣସି କାମରେ ଆପଣ ଗୋଟେ ନିଜର ଖର୍ଚ୍ଚ କରିପାରନ୍ତି, ଟଙ୍କା ଲଗେଇ ପାରନ୍ତି, ସେଇଟା ମଧ୍ୟ ଦେଖାଦେଉଛି ଗୋଟିଏ ବର୍ଷ ଭିତରେ। ତ ଆପଣ ଯେଉଁଠି ନା କେଉଁଠି ନା କେଉଁଠି ନିହାତି ଆପଣଙ୍କର ଯେଉଁ ସଞ୍ଚୟଟା ହଉ, ଖର୍ଚ୍ଚଟା ଆପଣ କରିବେ, ସେଇଠି ଆପଣଙ୍କର ଭଲ କାମରେ କରିବେ, ତ ସେଇଟା ଆପଣଙ୍କ ପାଇଁ ବହୁତ ଭଲ ରହିଛି। ତେବେ ଦର୍ଶକ ବନ୍ଧୁ, ଗୁରୁ ବୃହସ୍ପତି ଷଷ୍ଠ ଘରର ସ୍ୱାମୀ ଏବଂ ଅଷ୍ଟମ ନବମ ଘରର ସ୍ୱାମୀ ହେଇକି ଯେତେବେଳେ ଦ୍ୱାଦଶ ଗୃହକୁ ଆସୁଛନ୍ତି, ଦ୍ୱାଦଶ ଗୃହ ସହିତ ସଂଯୋଗ ବନୁଛି, ସେତେବେଳେ ଚତୁର୍ଥ ଗୃହକୁ ଦୃଷ୍ଟି ଦେଉଛନ୍ତି। ତ ଚତୁର୍ଥ ଗୃହ ହେଉଛି ଖୁସିର ଗୃହ ଏବଂ ଆପଣଙ୍କର ପରିବାରର ଗୃହ ଏବଂ ମାଆଙ୍କର ଗୃହ ବୋଲି ମାନାଯାଏ ଏବଂ ପ୍ରପର୍ଟିର ଗୃହ ବୋଲି ମାନାଯାଏ। ତ ନିଜ ଘର ପରିବାରରେ ଆପଣ କିଛି ଘରକୁ ସଜାଡ଼ି ପାରନ୍ତି କିମ୍ବା କାମ କିଛି କରିପାରନ୍ତି, ଘର ବଦଳିବା କାମ ମଧ୍ୟ କରିପାରନ୍ତି। ତ ଯେଉଁମାନେ ଭାବୁଛନ୍ତି ଘର ବଦଳିବା କଥା, ସେମାନଙ୍କ ପାଇଁ ବହୁତ ଭଲ ରହିଛି। ଏଇ ପରିବର୍ତ୍ତନ କଥା କହିବାକୁ ଗଲେ, ଆପଣ ପରିବର୍ତ୍ତନ ଭାବୁଛନ୍ତି, ସେଇଟା ଆପଣଙ୍କ ପାଇଁ ଭଲ ରହିଛି। ଲୋକେସନ୍ ଚେଞ୍ଜ କରିବା ପାଇଁ ଯଦି ଆପଣ ଭାବୁଛନ୍ତି, ସେଇଟା ମଧ୍ୟ ଆପଣଙ୍କ ପାଇଁ ଭଲ ରହିଛି, କାହିଁକିନା ଗୁରୁ ବୃହସ୍ପତି ଚତୁର୍ଥ ଗୃହକୁ ଦୃଷ୍ଟି ଦେଉଛନ୍ତି। ତ ଘର ସଜାଡ଼ିବେ, ଲୋକେସନ୍ ଚେଞ୍ଜ କରିବେ, ପ୍ରପର୍ଟିରେ କିଛି ଡିଲ୍ କରିବେ। ଯଦି ଜମିବାଡ଼ି କିଣିବା ପାଇଁ ଚାହୁଁଛନ୍ତି, ସେଇଟା ମଧ୍ୟ କରିପାରିବେ। ଗାଡ଼ି କିଣିବା ପାଇଁ ଚାହୁଁଛନ୍ତି, କିଛି କିଣିପାରିବେ। କିଛି ନା କିଛି ଆପଣ କିଣିପାରନ୍ତି। ଖାସ କରିକି ପ୍ରପର୍ଟି ଡିଲ୍ କରିବାର ସମ୍ଭାବନା ଅଧିକ ମାତ୍ରାରେ ରହିଛି। ତ ଗୁରୁ ବୃହସ୍ପତି ଯେହେତୁ ଦ୍ୱାଦଶ ଗୃହକୁ ଆସୁଛନ୍ତି, ମାନେ ଆପଣଙ୍କର ଯେଉଁ ଚର୍ବିର କାରକ ଅଟନ୍ତି ଗୁରୁ ବୃହସ୍ପତି, ଲିଭରର, ଡାଇଜେସନର, ଡାଇବେଟିସ୍ର ଏବଂ ସେଇ ସବୁ କାରକ ଅଟନ୍ତି। ତେଣୁ ଆପଣଙ୍କର କିଛି ନା କିଛି ସୁଗାର କଣ୍ଟ୍ରୋଲ କରିବା ପାଇଁ ପଡ଼ିପାରିବ, ମାନେ ପଡ଼ିବ। ମିଠା ଆପଣ ଖାଆନ୍ତୁ ନାହିଁ ବେଶୀ, କଣ୍ଟ୍ରୋଲ କରନ୍ତୁ। ଖାଦ୍ୟପେୟରେ ଟିକେ ବିଶେଷ ଧ୍ୟାନ ଦିଅନ୍ତୁ, କାହିଁକି ନା ଆପଣଙ୍କର ପେଟଜନିତ ସମସ୍ୟା ଦେଖାଦେଇପାରେ, ଆପଣଙ୍କର ଡାଇବେଟିସ୍ ମଧ୍ୟ ବଢ଼ି ଯାଇପାରେ। ତେଣୁ ଆପଣ ସେସବୁରେ କଣ୍ଟ୍ରୋଲ କରନ୍ତୁ, କାହିଁକି ନା ଗୁରୁଙ୍କର ସ୍ଥିତି ଯେତେବେଳେ ଷଷ୍ଠ ସ୍ଥାନ, ଅଷ୍ଟମ ସ୍ଥାନ, ଦ୍ୱାଦଶ ସ୍ଥାନରେ ବନିଥାଏ ନା ରାଶିଠାରୁ, ତ ହଜମ ପ୍ରକ୍ରିୟାକୁ ସେ କମ୍ କରିଦେଇଥାନ୍ତି। ଇଚ୍ଛା ନଥାଇ ମଧ୍ୟ ଆପଣ ବାହାର ଖାଦ୍ୟ ଖାଇଥାନ୍ତି, ଖାଇବେ ମଧ୍ୟ, ତ ସେଇ କାରଣରୁ ପେଟଜନିତ ସମସ୍ୟା ଦେଖାଦେଇପାରେ, ଲିଭର ସମସ୍ୟା ମଧ୍ୟ ଦେଖାଦେଇପାରେ। ଆଉ ଯେଉଁମାନେ ନିଶା ପାଣି କରିବା ପାଇଁ ଚାହୁଁଛନ୍ତି, ତ ସେମାନେ ଟିକେ ସେସବୁରୁ ଦୂରେଇ ରୁହନ୍ତୁ, ନହେଲେ ଆପଣ ବର୍ବାଦ ହେଇଯିବେ। ତ ନିଶା ପାଣି କରନ୍ତୁ ନାହିଁ, ଆପଣଙ୍କର ଶରୀର ପ୍ରତି ଟିକେ ଧ୍ୟାନ ଦିଅନ୍ତୁ, କାହିଁକିନା ଗୁରୁ ବୃହସ୍ପତିଙ୍କର ସ୍ଥିତି ଖରାପରେ ରହିଛି। ତେଣୁ ଏଇସବୁ ଆପଣଙ୍କର ବଢ଼ି ଯାଇପାରେ ବା ଆପଣଙ୍କର ପେଟ ଖରାପ ହୋଇପାରେ, ତ ଏଇସବୁ ସମସ୍ୟା ଦେଖାଦେଇପାରେ। ତ ଆପଣଙ୍କର ଗୁରୁ ବୃହସ୍ପତି ଦ୍ୱାଦଶ ଗୃହରେ ରହିକି ଆଉ କେଉଁ ସ୍ଥାନକୁ ଦୃଷ୍ଟି ଦେଉଛନ୍ତି? ଷଷ୍ଠ ଗୃହକୁ, ଅଷ୍ଟମ ଗୃହକୁ ଦ୍ୱାଦଶ ଦୃଷ୍ଟି ଦେଉଛନ୍ତି। ତ ଯେଉଁମାନେ ପୁରୁଣା କାମ କରିବା ପାଇଁ ଚାହୁଁଛନ୍ତି ବା ପୂର୍ବଜଙ୍କ ଦ୍ୱାରା କିଛି ଆପଣ ଜିନିଷ ପାଇବା ପାଇଁ ଥିଲା, ଫାଇଦା ମିଳିବାର ଥିଲା, ଲାଭ ମିଳିବାର ଥିଲା, ତ ଏବେ ସେଇଟା ଆପଣଙ୍କର ଦେଖାଦେଉଛି। ପୂର୍ବପୁରୁଷଙ୍କର କିଛି ଜମିବାଡ଼ି ରହିଥିବ, ଆପଣଙ୍କୁ ସେସବୁ ମିଳିବାର ସମ୍ଭାବନା ରହିଅଛି, କାହିଁକିନା ଗୁରୁ ବୃହସ୍ପତିଙ୍କର ପରିବର୍ତ୍ତନ ଏଇଟା ବହୁତ ଭଲ ରହିଅଛି। ଆଉ MNC କମ୍ପାନୀରେ ଆପଣଙ୍କର ଜବ୍ ମଧ୍ୟ ମିଳିଯିବାର ସମ୍ଭାବନା ମଧ୍ୟ ରହିଛି। ଚାକିରିରେ ପରିବର୍ତ୍ତନ କରିବା ପାଇଁ ଆପଣ ଭାବିପାରନ୍ତି, କରିପାରନ୍ତି ଏଇ ଗୋଟେ ବର୍ଷ ଭିତରେ, କିମ୍ବା ସ୍ଥାନ ପରିବର୍ତ୍ତନ କରିପାରନ୍ତି, କିମ୍ବା ପ୍ରୋଫାଇଲ୍ ଚେଞ୍ଜ ଆପଣ କରିପାରନ୍ତି, ନିଜର ବ୍ୟାକଗ୍ରାଉଣ୍ଡ ଚେଞ୍ଜ କରିପାରନ୍ତି। ତ ଏଇଟା ଦେଖାଯାଉଛି। କିନ୍ତୁ ଯାହା ବି କରୁଛନ୍ତି କରନ୍ତୁ, କିନ୍ତୁ କାହା ସହିତ ଯୁକ୍ତିତର୍କ କରନ୍ତୁ ନାହିଁ, କାହା ସହିତ ଅଯଥାରେ ଝଗଡ଼ାଝାଣ୍ଟି କରନ୍ତୁ ନାହିଁ, ସେସବୁ ପ୍ରତି ଧ୍ୟାନ ଦିଅନ୍ତୁ। ଆଉ ଯାହା କିଛି କରୁଛନ୍ତି, ତରତର ହେଇକି କୌଣସି କାମ କରନ୍ତୁ ନାହିଁ, କାରଣ ଭାଗ୍ୟର ସ୍ୱାମୀ ହେଇକି ଗୁରୁ ବୃହସ୍ପତି ଦ୍ୱାଦଶ ଗୃହକୁ ଆସିଛନ୍ତି। ଭାଗ୍ୟର ସଂଯୋଗ ମଧ୍ୟ ଦ୍ୱାଦଶ ଗୃହ ସହିତ ବନୁଛି। ତେଣୁ ଭାଗ୍ୟ ଆପଣଙ୍କର କମଜୋର ହେବ, ଡେରି ହେଇଯିବ। ଯେଉଁ କାମ କରିବେ, ସେ କାମରେ ଡେରି ହେବ, କାହିଁକି ନା ଦ୍ୱାଦଶ ଗୃହ ହେଉଛି ଖରାପର ଗୃହ। ତେଣୁ ଆପଣ ସ୍ଥିର ହୋଇକି କାମ କରନ୍ତୁ, ତରତର ହେଇକି ଜମା କରନ୍ତୁ ନାହିଁ। ସ୍ଥିର ସହିତ କାମ କରିକି ଆଗକୁ ବଢ଼ନ୍ତୁ, ନହେଲେ କାମରେ ଆପଣ ଲସ୍ ଖାଇପାରନ୍ତି, ଆପଣ ଖର୍ଚ୍ଚ ଅଧିକ ମାତ୍ରାରେ ଦେଇକି କରିପାରନ୍ତି ବା ସମସ୍ୟା ଆସିପାରେ, ତ କାମ ମଧ୍ୟ ଡେରି ହୋଇପାରେ। ତେଣୁ ଆପଣ ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିବ। ତା ସହିତ ଗୁରୁ ବୃହସ୍ପତି ଯେହେତୁ ଷଷ୍ଠ ଗୃହ, ଅଷ୍ଟମ ଗୃହକୁ ଦୃଷ୍ଟି ଦେଉଛନ୍ତି, ମାନେ ଏଠି ଆମର ଆଗକୁ ବଢ଼ିବାର ଅଛି, କାମକୁ ନୂଆ କରିବାର ଅଛି, ଭାବିବାର ଅଛି। କିନ୍ତୁ ଯାହା ବି କିଛି କରିବେ ନା କାହିଁକି, ଶତ୍ରୁ ମଧ୍ୟ ଆପଣଙ୍କୁ ରୋକିବେ, ଆପଣଙ୍କୁ ରୋକିବାର ଚେଷ୍ଟା କରିବେ। କାହିଁକି ନା ଷଷ୍ଠ ଗୃହ ଅଷ୍ଟମ ଗୃହକୁ ଦୃଷ୍ଟି ହେଲେ ହିଁ ଆପଣଙ୍କ ରୋଗ ବଢ଼ିବ, ଶତ୍ରୁ ବଢ଼ିବ ଏବଂ ଆପଣଙ୍କର ଋଣ ମଧ୍ୟ ବଢ଼ିପାରେ। ତେଣୁ ଗୁରୁ ବୃହସ୍ପତି ଯେହେତୁ ଷଷ୍ଠ ଗୃହକୁ ଦୃଷ୍ଟି ଦେଉଛନ୍ତି, ଶତ୍ରୁ ଆପଣଙ୍କର ବନିଯିବେ ବହୁତ ମାତ୍ରାରେ। କିନ୍ତୁ ତେଣୁ ଆପଣ ଯଦି ବାହାରକୁ ଯାଉଛନ୍ତି, ଆପଣ ତୃତୀୟ ବ୍ୟକ୍ତିଙ୍କ ସହିତ କିଛି ବି ତାଙ୍କ ବିଷୟରେ ଆଲୋଚନା କରନ୍ତୁ ନାହିଁ। ଆପଣଙ୍କର କାମ ଉପରେ ଫୋକସ୍ କରନ୍ତୁ, କାହା କଥାକୁ ମୁଣ୍ଡରେ ପୁରାନ୍ତୁ ନାହିଁ। ବାକି ଲଙ୍ଗ ଟ୍ରାଭେଲ୍ ଆପଣଙ୍କର ହୋଇପାରେ, ବିଦେଶ ଯାତ୍ରା ହୋଇପାରେ, ଫରେନ୍ କରେନ୍ସି ଆପଣଙ୍କର କିଛି ଆସିପାରେ, ମାନେ ଆପଣ କିଛି ଏମିତି କିଛି କରିପାରନ୍ତି ଯେହେତୁ ଯାହାଫଳରେ କି ଫରେନ୍ରୁ କିଛି ଇନକମ୍ ମଧ୍ୟ ଆପଣଙ୍କର ହେଇପାରେ। ତ ଦୂରଯାତ୍ରା ହେବ, ଫାଇଦା ମଧ୍ୟ ମିଳିବ। ତ ପ୍ରପର୍ଟିରେ ନୂଆ କାମ ମଧ୍ୟ କରିବେ, ଶୁଭ କାର୍ଯ୍ୟ କରିବେ, ପଇସା ମଧ୍ୟ ଆପଣଙ୍କର ବହୁତ ମାତ୍ରାରେ ଖର୍ଚ୍ଚ ହେବ ଏବଂ ଆସିବ ମଧ୍ୟ, ସେଇଟା ମଧ୍ୟ ଦେଖାଦେଉଛି, ବହୁତ ଭଲ ରହିଛି। ତ ବିଶେଷ ଭାବରେ ଆପଣଙ୍କର ଖାଦ୍ୟପେୟ ଉପରେ ଟିକେ ଧ୍ୟାନ ଦିଅନ୍ତୁ ଏବଂ ଯୁକ୍ତିତର୍କକୁ ଆଭଏଡ଼ କରନ୍ତୁ। ତୃତୀୟ ବ୍ୟକ୍ତିଙ୍କୁ ନିଜ ଜୀବନକୁ ଆଣନ୍ତୁ ନାହିଁ ଏବଂ ତୃତୀୟ ବ୍ୟକ୍ତିଙ୍କ ବିଷୟରେ ମଧ୍ୟ ଆଲୋଚନା କରନ୍ତୁ ନାହିଁ। ଏଇଟା ହେଉଛି ମୁଖ୍ୟ କଥା। ବାକି ଆପଣଙ୍କ ପାଇଁ ବହୁତ ଭଲ ଅଛି। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଗୁରୁ ବୃହସ୍ପତିଙ୍କର କେଉଁ ସ୍ଥାନରେ ରହିଛନ୍ତି, କେଉଁଠିକି ଦୃଷ୍ଟି ଦେଉଛନ୍ତି, କ'ଣ ସବୁ ଫଳ ପ୍ରଦାନ କଲେ। ତ ଶେଷରେ ଆସନ୍ତୁ ଜାଣିନେବା ତାଙ୍କ ପାଇଁ ପ୍ରତିକାର କ'ଣ ରହିଅଛି। ଦେଖନ୍ତୁ, ପ୍ରତ୍ୟେକ ଦିନ ଆପଣ ଗୁରୁ ବୃହସ୍ପତିଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ, ଯେହେତୁ ଦ୍ୱାଦଶ ଗୃହରେ ଟିକେ କମଜୋର ହୋଇଯିବେ। ତା ସହିତ ବିଷ୍ଣୁ ସହସ୍ରନାମ ପାଠ କରନ୍ତୁ। ସୂର୍ଯ୍ୟନାରାୟଣଙ୍କୁ ପ୍ରତ୍ୟେକ ଦିନ ଜଳ ଅର୍ପଣ କଲେ ଆହୁରି ଭଲ ରହିବ। ହଁ, ଆଉ ପ୍ରତ୍ୟେକ ଦିନ ଯଦି ହନୁମାନ ଚାଳିଶା ପାଠ କରିବେ, ସେଇଟା ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓ ନିଶ୍ଚିତ ଭଲ ଲାଗିଛି। ଯଦି ଭଲ ଲାଗିଛି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ।